ମଝିରେ ଲୁହାର ମଜବୁତ କବାଟ। କବାଟ ଛୋଟ ରାସ୍ତା ମଧ୍ୟ ଦେଇ ଲମ୍ବି ଆସିଛି ହାତ। ଏହି ହାତରେ ବାନ୍ଧୁଛନ୍ତି ରାକ୍ଷୀ। ରାକ୍ଷୀ ବାନ୍ଧିବା ପରେ ଭାଇ ପାଟିରେ ମିଠା ଖୁଆଉଛନ୍ତି ଭଉଣୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ମଣ୍ଡଳ କାରାଗାରରେ, ଯେଉଁ ଦୃଶ୍ୟ କାରାଗାର କର୍ମଚାରୀ ଓ କଏଦୀ ଓ ଭଉଣୀ ସମ୍ପର୍କୀୟଙ୍କୁ ଭାବୁକ କରିଦେଇଥିଲା। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ଦିବସ ଅବସରରେ କୋରାପୁଟ ଜେଲର କଏଦୀମାନଙ୍କୁ ରାକ୍ଷୀ ବାନ୍ଧିଥିଲେ ଭଉଣୀମାନେ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀମାନେ ଦୀର୍ଘାୟୁ କାମନା କରିଥିଲେ। ଏହା ସହ ଭାଇର ଶୀଘ୍ର ମୁକ୍ତି କାମନା କରିଥିଲେ।
ଆଜି ମୁଁ ଜେଲକୁ ଆସିଥିଲି ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ମୋ ଭାଇର ସୁରକ୍ଷା ପାଇଁ ମୁଁ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଆସିଛି। ବହୁତ ଖୁସି ଲାଗିଲା।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆମେ ବିଦ୍ୟାଳୟରେ ପାଳନ କରୁ, ଆଉ ସବୁ ମାନେ ଅନୁଷ୍ଠାନ ମାନେ ଯାଇକି ପାଳନ କରୁ। ପ୍ରତିବର୍ଷ ଆମେ ଜେଲକୁ ଆସୁ, କାହିଁକିନା ଏଠାରେ କଏଦୀମାନେ ଅଛନ୍ତି, ସେମାନେ ତାଙ୍କ ପରିବାର ଘର ଦ୍ୱାର ସବୁ ଛାଡ଼ିକି ଅଛନ୍ତି। ତ ସେମାନେ ବି ମାନେ ରାକ୍ଷୀ ବାନ୍ଧିବା ଦରକାର। ସେମାନେ ବି ମାନେ ଏ ମାନେ କ'ଣ ଆମର ସମାଜ, ହଁ, ସମାଜ ପ୍ରତି ଏଇଟା ହେଉଛି ରକ୍ଷାବନ୍ଧନ, ଭଉଣୀମାନଙ୍କୁ ସୁରକ୍ଷା ଦେବାକୁ, ମାନେ ଭଉଣୀମାନଙ୍କୁ ସୁରକ୍ଷା ଦେବେ। ତ ସେମାନଙ୍କୁ ଯଦି ଆମେ ରାକ୍ଷୀ ବାନ୍ଧିବୁ, ତାହେଲେ ସେମାନଙ୍କ ମନରେ ଭାବନାଟା ଆସିବ, ସ୍ନେହ ପ୍ରେମର ଭାବନାଟା ଜାଗ୍ରତ ହେବ।
କୋରାପୁଟ ଶିଶୁ ବିଦ୍ୟା ମନ୍ଦିର ଓ ପ୍ରଜାପତି ବ୍ରହ୍ମକୁମାରୀ ପକ୍ଷରୁ ଜେଲରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ବିଭିନ୍ନ ଅପରାଧିକ ମାମଲାରେ ଥିବା ଜେଲର କଏଦୀମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀ ବାନ୍ଧିବା ପରେ ନିଜେ ଜଣେ ଭଲ ମଣିଷ ହୋଇ ସମାଜର ହିତ ପାଇଁ କାର୍ଯ୍ୟ କରିବାକୁ ଉପଦେଶ ଦେବା ସହ ନିଶା ସେବନ ବା ଅପରାଧିକ କାର୍ଯ୍ୟରୁ ସବୁଦିନ ପାଇଁ ଦୂରେଇ ରହିବାକୁ ପ୍ରତିଜ୍ଞା କରାଇଥିଲେ। ରାକ୍ଷୀ ବାନ୍ଧି ବେଶ୍ ଭାବୁକ ହୋଇପଡ଼ିଥିଲେ ଚାରିକାନ୍ଥ ଭିତରେ ଥିବା ଏହି କଏଦୀମାନେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଜେଲର କଏଦୀମାନଙ୍କ ମଧ୍ୟରେ ଭଲ କାମ କରିବା ନେଇ ପ୍ରେରଣା ଜାଗ୍ରତ ହୋଇପାରିବ ବୋଲି କହିଛନ୍ତି ଜେଲର।
ଦେଖନ୍ତୁ, ଏ ତ ଗୋଟେ ଭାବପ୍ରବଣତାର ପ୍ରସଙ୍ଗ। ଜେଲ୍ ଭିତରେ ଯେଉଁ ବନ୍ଦୀ ଭାଇମାନେ ଯେଉଁ ଅଛନ୍ତି, ସେମାନେ ଭିତରେ ଥିଲେ ମଧ୍ୟ କେମିତି ଭାଇ ଭଉଣୀ ଭିତରେ ତାଙ୍କ ସମ୍ପର୍କ ଅତୁଟ ରହିବ, ସେସବୁକୁ ଆଖି ଆଗରେ ରଖିକି ଆମର ଯେଉଁ କୋରାପୁଟ ଜେଲର ଆମ ପ୍ରଶାସନ ଗୋଟେ ବ୍ୟବସ୍ଥା କରିଥିଲେ ଯେ ଯେଉଁମାନେ ଆସୁଛନ୍ତି, ଯେଉଁ ଭଉଣୀମାନେ ଯେଉଁ ଆସିଯାଉଛନ୍ତି, ସେମାନଙ୍କୁ ଆମେ ବାହାରେ ସେମାନେ ଗୋଟେ ଧାଡ଼ିରେ ଅଛନ୍ତି, ଆଉ ଆମର ଭିତର ସାଇଡ଼ରୁ ଯେଉଁମାନେ ରହୁଛନ୍ତି ସେମାନେ ଗୋଟେ ଧାଡ଼ିରେ ଯାଉଛନ୍ତି। ଆମର ଗୋଟେ ଯେଉଁ ମେନ୍ ଗେଟ୍ରେ ଗୋଟେ ଲଗେଜ୍ ହୋଲ୍ ଅଛି, ସେଇ ହୋଲ୍ ଭିତରେ ଦେଇକି ସେମାନେ ହାତ ବଢ଼ାଉଛନ୍ତି, ଏମାନେ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
ଏହି ରକ୍ଷାବନ୍ଧନ ଉତ୍ସବ ଦ୍ୱାରା ମଣିଷ ମଣିଷଙ୍କ ମଧ୍ୟରେ ଭଲ ପାଇବା, ସ୍ନେହ, ପ୍ରେମକୁ ହୃଦବୋଧ କରିପାରିଛନ୍ତି କଏଦୀମାନେ। ପ୍ରେମ ଓ ଭଲ ପାଇବାର ପ୍ରତୀକ ହେଉଛି ରାକ୍ଷୀ, ଯାହା ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇପାରିବ। କୋରାପୁଟରୁ ମଦନ ମୋହନ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।